ସାପ୍ଲିନ୍ ଆସ ଓ ଭାଇ, ବାହାଘର, ମୋ ବାହାଘର। Thank you so much ଭାଇ। ଆମେ ଚାୟବାଲା ବାବୁକୁ ଆସିଛନ୍ତି, ପ୍ଲିଜ୍ ତାଙ୍କର ପ୍ରମୋସନ୍ କରୁ। କେତେ ସୁନ୍ଦର ଭାବେ ସଜେଇଛନ୍ତି ସେମାନେ। ତ ପ୍ଲିଜ୍ ଏବେ ମୋ ବାହାଘର କଥା ଛାଡ଼ିକି ତାପରେ ଯଦି ଆପଣ କିଛି କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି, ପଚାରନ୍ତୁ। ଭାଇ, ବାହାଘରରେ ଅଟକି, ତମ ତ ବାହା ହେବାର ନାହିଁ, ତମେ ଏତେ ଜ୍ଞାନ ନେଇ କ'ଣ କରିବ? ହଁ, ରେସ୍ପନ୍ସିବିଲିଟି ଯେହେତୁ ବଢ଼ିଯାଏ, ଗୋଟେ କର୍ତ୍ତବ୍ୟ ଗୋଟେ ଅଲଗା ହୁଏ। ତ ମୁଁ ଅବଭିୟସଲି ଘରେ ଯେମିତି ବିହେଭ୍ କରୁଥିଲି, ଶାଶୁ ଘରେ ତ ଆଉ ସେମିତି କରିବିନି। ଆସ୍ତେ ଆସ୍ତେ ଟିକେ ଟିକେ ସମୟ ପରେ କରିବି। ଏବେ ମୋର ବି ସାପ୍ଲିନଙ୍କ ପ୍ରତି ହଉ କି ତାଙ୍କର ମୋ ପ୍ରତି ହଉ କି ଫ୍ୟାମିଲି ପ୍ରତି ହଉ, ନିହାତି ଭାବେ ଟିକେ ଟିକେ ସବୁକିଛି ଚେଞ୍ଜ ହୁଏ।
ବାହାଘର ନ ହେବା ପୂର୍ବରୁ ଝିଅମାନଙ୍କର ଟିକେ ବିହେଭିୟର ଟିକେ ଅଲଗା ଟାଇପର ଥାଏ, କିନ୍ତୁ ବିବାହ ପରେ ଯେହେତୁ ଶାଶୁଘର, ଟିକେ ଯାହାହେଲେ ବି ଭାବି ଚିନ୍ତି କଥାବାର୍ତ୍ତା ହେବାକୁ ପଡ଼େ, ପାଟି ଚିପି ଦେବାକୁ।
ଚାୟବାଲା ବାବୁକୁ ଆସିକି ବହୁତ ଭଲ ଲାଗୁଛି। ଆଜି ମୋତେ ଏଇଠି ଇନଭାଇଟ୍ କରିଥିବାରୁ ବହୁତ ଭଲ। ଭାଇ, ବାହାଘରରେ ଅଟକି, ତମ ତ ବାହା ହେବାର ନାହିଁ, ତମେ ଏତେ ଜ୍ଞାନ ନେଇ କ'ଣ କରିବ?
ଚାୟବାଲା ବାବୁ ଆସିଛନ୍ତି।
ହଁ।
ତାପରେ ଆଜି ତ ଆସିଛନ୍ତି ଗେଷ୍ଟ।
ହଁ।
ହଜବେଣ୍ଡକୁ ନେଇକି ଚାୟବାଲା ବାବୁ ଆସିବେ?
ହଜବେଣ୍ଡକୁ ନେଇ, ହଁ, ଅବଭିୟସଲି ଆସିବି। ଯେହେତୁ ନୂଆ ଓପନ୍ ହେଇଛି, ତାର କିଛି ବି ଡିସେସ୍ ମୁଁ ଟ୍ରାଏ କରିନି, ଅବଭିୟସଲି ଟ୍ରାଏ କରିବି।
ଯେ ୟା ପୂର୍ବରୁ ମାନେ ବାହାଘର ପରେ ଯୋଉ ଡେଟ୍ରେ ଯାଆନ୍ତି, ଆପଣ ଯାଇଛନ୍ତି ନା ସେମିତି କିଛି?
ନା, ବାହାଘର ପରେ ଏବେ ମୁଁ ଖାଲି ଗାଁ ବୁଲୁଛି, ମାମୁଁ ଘର ବୁଲୁଛି, ମନ୍ଦିର, ହଁ, ମନ୍ଦିର ଆମେ ଯାଇଛୁ, କିନ୍ତୁ ପ୍ରପର୍ ଡେଟ୍ ବାଲାରେ ମୁଁ ଏପର୍ଯ୍ୟନ୍ତ ଯାଇନି।
ମନ୍ଦିର ଗଲେଣି ଦି ଜଣ ମିଶିକି କୁଆଡ଼େ?
ହଁ, ଗଲୁଣି। ଆମ ଘର ପାଖରେ ମନ୍ଦିର ଥିଲା, ବାସ୍। ପୁରୀ ଯାଇନୁ ଏପର୍ଯ୍ୟନ୍ତ, ପୁରୀ ଯିବାର ଅଛି ଆଗକୁ। ଘଟଗାଁ ଯାଇଥିଲୁ। ମୋ ବ୍ଲଗ୍ରେ ଯଦି ଆପଣ ଦେଖିଥିବେ ଯଦି ମୋ ବ୍ଲଗ୍ରେ, ତାହେଲେ ଆମେ ଘଟଗାଁ ମା ତାରିଣୀଙ୍କ ପାଖକୁ ଯାଇଥିଲୁ। ତାପରେ ଆମ ଘର ପାଖରେ ସାଇବାବାଙ୍କ ମନ୍ଦିର ଅଛି, ଜଗାର ମନ୍ଦିର ଅଛି, ତ ଆମେ ବହୁତ ମନ୍ଦିର ଦର୍ଶନ କରିସାରିଲୁଣି।
ବାହାରକୁ ଯିବା ପାଇଁ କୁଆଡ଼େ ପ୍ଲାନିଂ କଲେଣି?
ଯିବେ ଆପଣ? ନହେଲେ ତ ମୁଁ ବାଇଟ୍ କରିକି ପଠେଇଦେବି ଆପଣଙ୍କ ଚ୍ୟାନେଲକୁ। ଅବଭିୟସଲି ବାହାଘର ପରେ ସମସ୍ତେ ବୁଲିବାକୁ ଯାଆନ୍ତି। ଏବେ ଟିକେ ଆମେ ଫ୍ୟାମିଲିକୁ ଟାଇମ୍ ଦେଉଛୁ। ଯେମିତି ମୁଁ କହିଲି, ଗାଁକୁ ଯାଇଥିଲୁ। ଗାଁରେ ଆମର ବହୁତ ବଡ଼ ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି, ସେଠି ଆମେ କିଛି ଦିନ ରହିକି ଆସିଲୁ। ମାମୁଁ ଘରକୁ ଯିବାର, ମାନେ ମାମୁଁ ଶ୍ୱଶୁରଙ୍କ ଘରକୁ ଯିବାର ଅଛି। ତାପରେ ମୋ ଘରକୁ ବି କିଛି ଟାଇମ୍ ପାଇଁ ଯିବାର ଅଛି। ତ ଟିକେ ଫ୍ୟାମିଲିକୁ ଟାଇମ୍ ଦେଲା ପରେ ଆମେ ଅଗେନ୍ ବୁଲିବାକୁ ଯିବୁ, ତାପରେ ଅଗେନ୍ କାମ ଷ୍ଟାର୍ଟ କରିବୁ।
ବାହାଘର ଛାଡ଼ିକି ଶାଶୁଘରକୁ ଆସିଲେ, ଟିକେ ବି ମାନେ ମା ଘର କଥା ମନେ ପଡୁନି?
ଅବଭିୟସଲି ମନେ ପଡ଼ିବ, କେମିତି ମନେ ପଡ଼ିବନି? ବାହା ହେଇଛି ମାନେ, ବାପ ଘର ଛାଡ଼ିକି ଆସିଛି ମାନେ ବାପ ଘର ଲୋକ କଥା ମନେ ପଡ଼ିବନି?
ତ ଝିଅମାନେ ବାହା ହେଲା ପରେ ମା ସହିତ
ଚାଇବାଲା ବାବୁ ଆପଣଙ୍କୁ ପିଟିବେ ଧରିକି, ତାଙ୍କର ପ୍ରମୋସନ୍ ତ କିଛି ହଉନି।
ହେଲା ପରେ ଆକ୍ଚୁଆଲି ମା ସହିତ 5-6 ଥର ଯାହାହେଲେ କଥା ହୁଅନ୍ତି ତାଙ୍କୁ, ନହେଲେ ଭଲ ଲାଗେନି।
ହଁ।
ମା ଏଇଟା ସେଇଟା, ଆପଣ ସବୁ ମାଙ୍କ ସହିତ ସବୁ ସେୟାର କରୁଛନ୍ତି?
ହଁ, କରୁଛି। ମାମା ଯେତେବେଳେ ଫୋନ୍ କରୁଛି ମୁଁ କଥା ହେଉଛି, ମୁଁ ଯେତେବେଳେ ଫୋନ୍ କରୁଛି ମାମା କଥା ହେଉଛି।
ଏ ଭାଇ ଗିଫ୍ଟ କ'ଣ ଦେଲେ, କିଛି କହିଲେନି ତ?
ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଭାଇ ମୋତେ ଗିଫ୍ଟ ଦେଇଛନ୍ତି, ପହରଦିନ ହିଁ ଦେଇଛନ୍ତି। ଏଇଟା ଭାଇ ଧରିଛନ୍ତି ସୁନ୍ଦରିଆ ଫୋନ୍ଟା।
ଆଉ ଆପଣ କ'ଣ ଦେଲେ କିଛି?
ମୁଁ ଭାଇଙ୍କୁ ଏପର୍ଯ୍ୟନ୍ତ କିଛି ଗିଫ୍ଟ ଦେଇନି। ଭାଇ କହିଲେ ମୋ ସମୟ ଆସିଲେ ମୁଁ ମାଗିଦେବି।
ଶାଶୁଘର ଗର୍ବ କରନ୍ତିନି ଯେ ଯାଉଛୁ ଗୋଟେ ହିରୋଇନ ବୋହୂ ପାଇଲୁ?
ସେଇଟା ତ ମାମା କହିପାରିବେ ବେଟର୍।
ଧାଡ଼ିରେ ଆପଣ ଅଛନ୍ତି, ଖୁସି ବି ରହୁଛି।
ମୁଁ ଭାବୁଛି ସେମାନେ ମୋ ପ୍ରତି ପ୍ରାଉଡ଼ ଫିଲ୍ କରୁଥିବେ, ଯେହେତୁ ମୁଁ ତାଙ୍କ ଘରର ବୋହୂ ହେଇଛି। ତ ତାଙ୍କୁ ପଚାରିଲେ ବେଟର୍ ଜଣାପଡ଼ିବ। ନେକ୍ସଟ ଟାଇମ୍ ମୁଁ ପଚାରିକି ଆସିବି ଘର ଲୋକଙ୍କୁ।
ଫିଲ୍ମ ଆସିବାକୁ ଯାଉଛି ଆପଣଙ୍କର?
ନା, କିଛି ବି ଏବେ ଫିଲ୍ମ ଆସିବାକୁ ଯାଉନି। ଯେବେ ଫିଲ୍ମ ଆସିବ, ସେବେ ମୁଁ ଆପଣଙ୍କୁ ନିହାତି ଭାବେ ଜଣେଇବି।
ସୁମନ ଏବେ ଏତେ ଦିନ ଭିତରେ ଶାଶୁଘରେ କ'ଣ ଭଲ ଖାଇବା ପାଇଁ ଡିସ୍ ବନେଇକି ଦେଇଥିଲା?
ତା ପାଇଁ ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ପଡ଼ିବ, ରିଅଲ୍ ସୁମନ ପଟ୍ଟନାୟକ। ମୁଁ ଡେଲି ବ୍ଲଗ୍ ଛାଡ଼ୁଛି ଭାଇ, ରିଲ୍ସ ବି ଛାଡ଼ୁଛି, ତ please do watch Real Suman Patnaik. Thank you so much. ଭାଇ, ଆମେ ଚାୟବାଲା ବାବୁକୁ ଆସିଛନ୍ତି, ପ୍ଲିଜ୍ ତାଙ୍କର ପ୍ରମୋସନ୍ କରୁ। କେତେ ସୁନ୍ଦର ଭାବେ ସଜେଇଛନ୍ତି ସେମାନେ। ତ ପ୍ଲିଜ୍ ଏବେ ମୋ ବାହାଘର କଥା ଛାଡ଼ିକି ତାପରେ ଯଦି ଆପଣ କିଛି କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି, ପଚାରନ୍ତୁ, ନହେଲେ ଆମେ ଏଇଟାକୁ ଏଣ୍ଡ କରିବା। ହଁ, ମୁଁ ଭାବୁଛି ଚାୟବାଲା ବାବୁର ଆଉ ଗୋଟେ ନୂଆ ଫ୍ରାଞ୍ଚାଇଜି ମୁଁ ନେବି। ମୁଁ ଗୋଟେ ନୂଆ ଖୋଲିବି, ନହେଲେ ତାଙ୍କୁ ଜଏନ୍ କରିବି।
ଆଜି ମୁଁ ଚାୟବାଲା ବାବୁ ପଚାରୁଥିଲି।
ହଁ, ପ୍ଲିଜ୍।
ଆଜି ଚାୟବାଲା ବାବୁ ଆସିଛନ୍ତି, ତ ଏଇ ଚାୟବାଲା ବାବୁ ସେଟ୍ରେ ଆପଣ ସୁମନଙ୍କ ପାଇଁ ଗୋଟେ ଗୀତଟେ ଡେଡିକେଟ୍ କରନ୍ତୁ।
ମୁଁ ସୁମନଙ୍କ ପାଇଁ?
ସାପ୍ଲିନଙ୍କ ପାଇଁ।
କାହିଁକି? ଏଇଟା ଚାଇବାଲା ବାବୁର କ୍ୱେଶ୍ଚିନ୍, ତମେ ବୁଝିଲ ଭାଇ। Thank you so much. Please ଆପଣମାନେ ଚାଇବାଲା ବାବୁରେ ଆଜି ଏନ୍ଜୟ କରନ୍ତୁ। ଏଠିକାର ଚା ମୋତେ ବହୁତ ବଢ଼ିଆ ଲାଗେ। କାହିଁକି?
ସେ ଯୋଉ ପ୍ରାର୍ଥନା ଗୀତଟା ନା?
ରୁଫଟପ୍ ଅଛି ବୋଲି ଗୀତ। ହଁ, ନୂଆ ଗୀତ ଆସିଛି ଆମର, ପ୍ରାର୍ଥନା। ମୋ ଭଏସ୍ ଆପଣ ନାଇଁ, ଦୀପଦ ମୁଁ ଗାଇଲେ ଏଇଠି କର୍କଶ ସ୍ୱର, ଯେଉଁମାନେ ସାଇଡ଼୍ରେ ବସିଛନ୍ତି ଆମର କଷ୍ଟମର, ଦୟାକରି ମୋତେ କ୍ଷମା କରନ୍ତୁ। ସାପ୍ଲିନ୍ ଆସ। ଓ ଭାଇ, ବାହାଘର, ମୋ ବାହାଘର ସରିଗଲା ଭାଇ। ଆଜି ତ ବାହାଘର ଦିନ ଫାଟିଯିବ, ମାନେ ଆଜି ଫାଟିଯିବ। ତ ନୂଆ ଫିଲ୍ମ, ସରି, ନୂଆ ଗୀତ ଆସିଛି ଆମର, ମ୍ୟୁଜିକ୍ ଭିଡ଼ିଓ ପ୍ରାର୍ଥନା, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲିଜ୍ ଦେଖନ୍ତୁ। Thank you.